ଛୋଟ ପିଲାଙ୍କ ମଧ୍ୟରେ ମୁହଁରେ ହସ ଆଉ ହାତରେ ଭିକ୍ଟ୍ରି ସାଇନ୍ ଦେଖାଇ ଫଟୋ ପୋଜ ଦେଉଥିବା ଏହି ମାଡାମ ଜଣକ ହେଲେ ନବରଙ୍ଗପୁର ଏସପି ଏସ୍.ସୁଶ୍ରୀ। ଭୁଲି ଯାଇଛନ୍ତି ସେ ଜଣେ ଆଇପିଏସ୍ ଅଫିସର ବୋଲି, ହଜି ଯାଇଛନ୍ତି ଏହି ପିଲାଙ୍କ ଗହଣରେ। ବୋଧେ ନିଜ ପିଲାଦିନ ଫେରି ପାଇଛନ୍ତି ଏସ୍.ସୁଶ୍ରୀ। ଦେଖୁନାହାନ୍ତି, ଛୋଟ ପିଲାଙ୍କ ସହ ହସୁଛନ୍ତି ଆଉ ସମ୍ବଲପୁରୀ ଗୀତରେ ନାଚି ପକାଉଛନ୍ତି। ଏହି ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲାରେ କିଶୋର ଜାଗୃତି ସପ୍ତାହ ପାଳନର। ନବରଙ୍ଗପୁର ଏସ୍ପି ଏକ ପ୍ରାଥମିକ ସ୍କୁଲକୁ ଯିବା ସହ ନବରଙ୍ଗପୁର ସହର ମାଝିଗୁଡ଼ାଠାରେ ଥିବା ଦୀନଦୟାଲ ଅନାଥ ଆଶ୍ରମ ପରିଦର୍ଶନ କରିଥିଲେ। ଆଉ ସେଠାରେ ପିଲାଙ୍କ ନାଚ ଦେଖି ନିଜକୁ ରୋକି ପାରିନଥିଲେ। ସମ୍ବଲପୁରୀ ଗୀତ ତାଳେ ତାଳେ ନିଜେ ବି ଝୁମି ପଡ଼ିଥିଲେ ଏସ୍ପି ମାଡାମ। ଥରେ ଦେଖନ୍ତୁ ପିଲାମାନଙ୍କ ମୁହଁର ହସ। ଏହି ହସ ଆଗରେ କୋଟିଏ ଟଙ୍କା ବି ମୂଲ୍ୟହୀନ। କାରଣ ଦୁନିଆର ସବୁଠାରୁ ମୂଲ୍ୟବାନ ଉପହାର ହେଲା ଉଦାସ ମୁହଁରେ ହସ ଫୁଟାଇବା, ଦୁଃଖୀ ଲୋକର ଜୀବନରେ ଖୁସି ଭରିଦେବା। ଅନାଥ ଆଶ୍ରମରେ ବଞ୍ଚୁଥିବା ଏହି ଛୋଟ ଛୋଟ ଛୁଆଙ୍କୁ ଲୋଡ଼ା ନାହିଁ ବଡ଼ ଦାମୀ ଉପହାର କି ଲକ୍ଷ ଲକ୍ଷ ଟଙ୍କା। ଏମାନଙ୍କୁ ଦରକାର ଏସ୍ପି ମ୍ୟାଡାମଙ୍କ ଭଳି ସାଥୀ ଜଣେ, ଯିଏ ଏମାନଙ୍କୁ ହସାଇବ ଆଉ ମନରେ ଭରିଦେବ ଅପୂର୍ବ ପୁଲକ। ନବରଙ୍ଗପୁର ନବଘନ ବିଷୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।